କିଏ ଏହି ଖଗା? ଏହି ଖଗାର କି ଲିଙ୍କ ରହିଛି ଅର୍ଚ୍ଚନା ନାଗ ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ? କାହିଁକି ଇଏ ଏମାନଙ୍କ ସହ ସମ୍ପର୍କରେ ଥିଲା? କ'ଣ କରୁଥିଲା ଏହି ଖଗା ଅରଫ ଖଗେଶ୍ୱର? କେମିତି ହୋଇଥିଲା ସମ୍ପର୍କ ଆଉ ଖଗା ଏବେ କେଉଁଠି? ଏପଟେ ଖଗାକୁ ଖୋଜୁଛି ପୋଲିସ। କ'ଣ ପାଇଁ ପୋଲିସ ଖଗେଶ୍ୱରକୁ ଖୋଜୁଛି? ତେବେ ଜଣାପଡ଼ିଛି ଯେ ଜଣେ ଯୁବତୀ ଅର୍ଚ୍ଚନା ନାଁରେ ଥାନାରେ ଅଭିଯୋଗ କରିବା ପରେ ଅର୍ଚ୍ଚନାକୁ ପୋଲିସ ଗିରଫ କରିଛି। ହେଲେ ଯୁବତୀ କରିଥିବା ଅଭିଯୋଗ ପତ୍ରରେ ଆଉ ଦୁଇଟି ନାଁ ଯୋଡ଼ା ହୋଇଛି, ଯାହାକି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ଅନ୍ୟଟି ହେଲା ଖଗେଶ୍ୱର। ତେବେ କୁଆଡ଼େ ଗଲେ ଖଗେଶ୍ୱର? କେଉଁଠି ଲୁଚିଛି ଖଗା? ପୋଲିସ ଗତ କିଛି ଦିନ ତଳେ ଖଗେଶ୍ୱରକୁ ପଚରାଉଚରା କରିଥିଲା, କିନ୍ତୁ ଏବେ ସେ ଫେରାର। ଖଗେଶ୍ୱର ହେଉଛି ନିଆଳି ଅଞ୍ଚଳର ହୋଇଥିବା ବେଳେ ପ୍ରଥମେ ଭୁବନେଶ୍ୱର ସ୍ଥିତ ରସୁଲଗଡ଼ରେ ଗୋଟିଏ ଛୋଟ ଦୋକାନ କରିଥିଲା। ଆଉ ଯେତେବେଳେ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ସହ ସମ୍ପର୍କରେ ଆସିଥିଲା, ସେହି ସମୟରେ ଆରମ୍ଭ କରିଥିଲା ଏକ ପୁରୁଣା ଗାଡ଼ି ସୋରୁମ୍। ଆଉ ଏହା ସହ ଅର୍ଚ୍ଚନାର ଭିତିରି ନେଟୱାର୍କକୁ ଚଳାଉଥିଲା। କ'ଣ କେତେବେଳେ କରାଯିବ ଏବଂ କିଏ କେତେବେଳେ ଦେଖା କରିବ, ଏସବୁ ଏହି ଖଗା ହିଁ ବୁଝୁଥିଲା। ତେବେ ଏମିତିରେ ସେ ଜଣେ ବିଲ୍ଡର ମଧ୍ୟ ବନିଯାଇଥିଲା। ଜମି କିଣାବିକା କରି ମଧ୍ୟ ଅନେକ ଟଙ୍କା କମାଉଥିଲା ଏହି ଖଗା। ଏବେ ଦେଖାଯାଉ କେବେ ଧରାପଡ଼ୁଛି ଏହି ଖଗେଶ୍ୱର ଅରଫ ଖଗା। Bureau report, Utkal bulletin.